ଏମିତି ଥିବାର ଅଛି ନା ମୋ ଦୋକାନ ଦେଇ।
ଦେଖନ୍ତୁ ଫ୍ରେଣ୍ଡ, ମାଛ।
ମାଛ ଝୋଳ। ଝୋଳ ବି।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଏକଦମ ଝାକାସ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ଆମର ଶାଳୀ ମାନେ ତାଙ୍କ ନୂଆ ଘର ସିଫ୍ଟ ହେଲେ। ଚାଲନ୍ତୁ, ତାଙ୍କ ଘରେ ଦେଖିବା କ'ଣ କ'ଣ କରୁଛନ୍ତି ଆଉ।
ସ୍ପେଶାଲ ହବ।
ଆଜି ସ୍ପେଶାଲ ହବ। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ପୂଜା ରୋଷେଇ କରୁଛନ୍ତି। ପୂଜା, କ'ଣ କ'ଣ ଆଇଟମ୍ ଆଜି? କ'ଣ କ'ଣ ଆଇଟମ୍ କରୁଛ?
ପାଏସ କରିଛି ଆଉ ଭାତ କରିଛି। ମାଛଟା ଆସିବ ପାସ୍।
ପାଏସ। ପାଏସ କରୁଛନ୍ତି।
ଏବେ ଆଣିଲା ବଇଟା କି?
କିରା?
ସନ୍ଧ୍ୟାରେ ଟିକେ ଜଲ୍ଦି ଆସିବ ସବୁ।
ସନ୍ଧ୍ୟାବେଳକୁ।
ଆମେ ନୂଆ ଘର ଆସିଛୁ, ଏଇଟା ପୁରୀ ତରକାରୀ ଆଉ କ୍ଷୀରି ପାଏସ।
ସମସ୍ତେ।
ଦେବ ହେଲା, ଜଲ୍ଦି ଟିକେ ଆସିବ।
ହଉ।
ଦିଦି, ଭାଇ ସବୁ ଜଲ୍ଦି ଆସିବ ହେଲା।
ଠିକ ଅଛି।
ବୋଉ, ତାଙ୍କୁ କହିବି, ଯାଇକି ଡାକି ଆଣିବି ସବୁ, ଆମେ ନିମନ୍ତ୍ରଣ
ଶ୍ୱଶୁର ଫୋନ କରି
ଆଉ ଏଇଟା ତାଙ୍କର ପୂଜା ଘର ଦେଖନ୍ତୁ। ଆଜି ସକାଳୁ ଉଠିକିନା ପୂଜା ପାଠ ସବୁ ସରେଇଲେଣି।
ଯେଟା କହ ନାହିଁ ନା, ଏମିତି ଅବସ୍ଥା ନଦୀ କହ ନାହିଁ।
ନୂଆରେ ସବୁ ଜିନିଷ ମାନେ ଆଣିଛନ୍ତି ଆଜି ଆଉ।
କୁଲା ଗୋଟେ ଆଣିଦେଲୁ ନାଇଁ ନା? ଚାଉଳ ଖଣ୍ଡ ପାଇଁ କୁଲା।
ଖାଅ ଖାଅ।
ମା ଦୁଇଟା ଦଉଛନ୍ତି।
ମତେ ଜାଣିଛୁ କରିବି।
କେତେ ଟଙ୍କା ନେଲା?
ପୂଜା ଘର, ନୂଆ ଘର ପାଇଁ ନା ସବୁ ଜିନିଷ ପତ୍ର ଅଣା ହେଲାଣି ଦେଖନ୍ତୁ।
ଜିନିଷ ଗୋଟେ ଆଣିଦେଇଛି।
ଆଉ କ୍ଷୀରି ବନେଇକି ଆଜି ସବୁ ଦଉଛନ୍ତି। ଆଉ କଣ ଖାଇ ଦଉଛନ୍ତି?
ହନୁମାନ ମହାପ୍ରଭୁ ଦେଇଛନ୍ତି।
ହଁ, ତମର ଫେଭରେଟ ଯେ।
କିରା?
ଇଏ କାଇଁ?
ଆଣ୍ଠୁଆ କପଡ଼ା।
ଆଣ୍ଠା ଗୋପାଳ।
ହନୁମାନ ବୋଲୁଛନ୍ତି।
ଏଇଟା କି ମାମୁଁ?
ଆଣ୍ଠା ଗୋପାଳ ମାନେ କି ମାମୁଁ?
କୋଉଠି ରଖାଯିବ ଏଇଟା?
170 ଗଲା।
କାଇଁ ଦେଖବା।
ଏଇଟା ତ ଏଇଟା ମମ୍ ଗିଫ୍ଟ ନା?
ଦେ। ହଁ।
ଏଟା ବାନ୍ଧିଛୁ।
ଆଣ୍ଠୁଆ କପଡ଼ା।
ପଇସା ନାଇଁ, 500 ଟଙ୍କା ଦେଲୁ କଡ଼େଇ ଆଣି ଡବା ଖାଲି ଆଣିଦେବନି।
ପଇସା ନାଇଁ, ସକାଳ କେମିତି ଯାଉଥିଲା?
ପଇସା ଦେଲା, ମୁଇଁ ଦେଲି।
13 ବଜେ।
ଏଠି ତ ଭାତ ପାଣି ବସେଇଛି ଆଣି।
ବାପରେ, ଉଠେଇବୁ ନା। ଏ ଟିକେ ଭଲ
ଢାଙ୍କୁଣି ନାହିଁ କେମିତି?
କଣ ହେଲା? ହର୍ଲିକ୍ସ ସେଟା ଜୁନିୟର ପାଇଁ।
ଏଇଠି କରିଦେବୁ ଭାଇ, ଆମେ
ଜୁନିୟର ନାହିଁ, ଜୁନିୟର ନାହିଁ, ବେଶୀ ସିନିୟର ତୁଇ ବାବୁ।
ପଇସା ଅଛି, 5 ଟଙ୍କା ତ ଖାଲି ଦେଲୁ ତୋତେ।
ତିନି ଲୋକ ହେଇଯିବ ଏଠି।
ମୁଁ ତ କହିନଥିଲି, ମୁଁ ତ
ତିନି ଲୋକ ଫିରିଲେ।
କି କି ଡାଉନ ଆଣିଲ?
ଡବା।
ଦେଖ, ମାଡ଼ବ, ଦେଖ ମାଡ଼ବ।
ଏଇଟା ଡବା କଣ ପାଇଁ ଆଣିଲୁ? ଏବେ ଏଇଠି 10 ଟଙ୍କା ଲେଖା ହାଟରେ।
ଏଇ ତ ବଢିଆ ଅଛି।
ହଉ।
ଭଲ ଅଛି। କେତେ ନେଲା ଗୋ ଏ ଡବା ଯାକ?
ଲୁଣ ଗୋଟେ, ହଳଦୀ ଗୋଟେ, ଲଙ୍କା।
170।
ଜିରା, ଧନିଆ।
1, 2, 3, 4, 5।
କେତେ କେତେ? କେତେ?
ଏଇଟା ଷ୍ଟ୍ରଙ୍ଗଟା ହୋ।
ଛଅଟା।
120, 170 ପଡୁଛି।
170 କହିଲେ ଭରି ଦେଇ ତାକୁ।
ଭଲ ଭଲ ଅଛି ରେ, 120 ହେଲେ।
120 ଭଲ ଅଛି, କିଛି ବାଧା ନାହିଁ, ମନ୍ଦ ନାହିଁ କିଛି।
60 20 ଲେଖା।
ଏଇଟା ମୁଁ କି ପାଇଁ ଆଣିଛି, ମୁଁ ନ କହିବାର।
ପଇସା ଆଉ ନାହିଁ ବୋଲତା।
ଏଇଟା କିଛି ଦରକାର ନାହିଁ।
ସେଇଟା ତ ସେଇଠି ତ ଷ୍ଟାଣ୍ଡ ମନେ ଅଛି କି?
ସାବୁନ ରଖବାଟା।
ନେଇଯା, ଫେରେଇ ଦେ ପଇସା କି ପାଇଁ ଏତେ।
ଥାଉ, ଆଣିଛ ତ କାହିଁକି?
ନା।
କ୍ଷୀରି ଥଣ୍ଡା ହେଲା କି?
ଫେଟି ଦେଇଛ।
ହେଁ?
କ୍ଷୀରି ଥଣ୍ଡା ହେଇଗଲା ଖାଇବୁ।
ହୁଁ।
ସେ ଢାଳୁ କୋଉଠି କିଣିଥିଲି କି ମୋର ମନେ ନାହିଁ। ଇ ଢାଳୁ ତ ଆମରଟା ନାଇଁ ଗଲା। ତୋର ଦୋକାନ ବନ୍ଦ କର ବୋଲି।
କ୍ଷୀରି ମସ୍ତ ଅଛି।
ଦେଇ ଦଉଛ, ଆମରଟା ନାଇଁ ବୋଲୁଛ।
ଖାଇକି ଟେଷ୍ଟ କରିକି କୁହ କେମିତି ଲାଗୁଛି।
ଏମିତି କାମ ଥିବାର ଅଛି ନା। ତମର ଦୋକାନ ଦେଇ କିଣି ଯାଉଛ ନା କଣ?
କେତେ? କେମିତି ଲାଗୁଛି ବୋଲା?
ଏଟା ତମରଟା ନାଇଁ କା?
କେମିତି ଲାଗୁଛି କହୁ ନାହିଁ ଖାଇ।
ଏ ଦେ, ମତେ ଟିକେ ଦେଖ।
କେମିତି ଲାଗୁଛି?
ଗୋରସ ବନଉଛି।
ହୁଁ।
ଏ କଣ ମତେ ଗୋଟେ ଦଉନ।
ଏରେ ଅଣ୍ଟି ଭଲ।
ହେଲେ ଭଲ ଲାଗୁଛି, କାଇଁ ଖାଇ ଦଉଛନ୍ତି ଦେଖି। ହେଁ?
ଲୁଣ ଟିକେ ଅଧିକ ହେଇଯିବ।
ଖାଇବ?
ଏତେ ଛୋଟ ଛୋଟ କଣ ପାଇଁ?
ସବୁ ଭଲ ଲାଗୁଛି।
ମୋ ହାତ ହେଇଯିବ ନାଇଁ ସେଇଟା ହାଣ୍ଡିରେ।
ନାଇଁ। ଇମା କେଡ଼ିଟା ହାଣ୍ଡି, କେଡ଼ିଟା ଚାମଚ ଆଣିଛି ଏଇଟା?
20 ଟଙ୍କା ଥାଉ। ଭାତ ବାଢ଼ିବି ଖାଲି ଭଲ।
କେତେ?
ପାଣି କାଢ।
ଗିନା ଗୋଟେ ଆଣ, ଗିନା ଗୋଟେ।
ପାଣି।
ପାଣି କାଢବାଟା।
ଅଙ୍କିତା ବଦଳ।
ଡାଲି ବାଡ଼ବାଟା।
ନା, ପାଣି।
ଭଲ ଲାଗୁନି ଏଇଟା।
ପାଣି କାଢବାଟା।
ହଁ, ପ୍ଲାଷ୍ଟିକ ବନଉ ଡାଲି ପକେଇ।
କେତେ ବୁଢ଼େ କଥା କାଢ ଜାଣି।
ଡାଲି ପାଇଁ ଛୋଟ ଛୋଟ ଡଙ୍କି ଟାଇପର ମିଳୁଛି, ସେ ଆଣୁ ବୋଲା ଆଣେ।
ହୁଁ।
କିଏ
ମୋର ଗଳାର ମାଳି।
ହର୍ଲିକ୍ସ ସେ ଆଣିଦେ।
ମୋର ନୟନ ବିତୁଳା ତୁ।
ସେଇଠି ହର୍ଲିକ୍ସ ଦେବା ପୁରା ରେ।
ଏ ରଖିଦେ।
ଏ ଜରିରେ ପୁରା।
ଜିରା ଗୁଣ୍ଡ।
ଏତିକି ଆଣିଲୁ କି? ଏଇଟା କେତେ ନେଲା?
କେତେ ଟଙ୍କା ହେଇଗଲା?
ଜିରା ସୋରିଷ ପାଇଁ।
କେନ୍ ନେଲେ ରେ ଆଣ ଗୋପାଳକୁ?
ଏ କଢ଼େଇ ଭଲ ଏବଂ କଢ଼େଇ ଲୁହା ବାହାରିବ ନାଇଁ ତ?
ତମର ଖରାପ ନା କଣ?
କାଇଁ ଦେଖା ତ।
ପିଓର ରସଟା ତାଙ୍କେ ଇନ୍ଦ୍ରା ବିକ୍ରି।
ଓହୋ, ହଁ, ଯେ ପତଳା ଅଛି।
ପତଳା ଅଛି, ଭଲ ମୋଟା ଅଛି।
ହୁଁ।
ହାତ ବି ପତଳା। ହଁ, ଟାଣ ଅଛି ନା।
ଆଉ ସେ ଢାଳ କଣ ପାଇଁ ଆଣିଛୁ ତ? ପାଣି।
କେବେ କୋଉଠୁ ଆଣିଥିଲି, ତାକୁ ବିବାହ ଦେଇଥିଲି ଯେ। ସେଟା କଣାଟା ପାଣି ରଖବା।
ଯା, ହର୍ଲିକ୍ସ ପିଇବୁ ଯା।
ବୋଇଲା ଖଟା ପାଖେ ନେଇକି ଦେଇଥିଲି, ଏଇଟା ଆମରଟା ନାହିଁ ବୋଇଲା, ଏଇ ଜିନିଷ ଆମର ନାହିଁ।
ହର୍ଲିକ୍ସ ପିଇବୁ ଯା।
ଏ ସେଠି କିଣିଥିଲୁ।
ହଇ, ମଧୁମୁଦା ଖାଇକି ବିକୁଛ ପରା, ସେଟା ପାଇଁ ନାଇଁ ବୋଲଛି। ଦେ ନେ ତ ଢାଳ ବୋଇଲି।
କେତେ ଟଙ୍କା?
କେତେ ଟଙ୍କା ନାଇଁ, ସେ ଢାଳ ଦେଲି, ସେ ଢାଳ ଆଣିଲି।
ହେଲେ ସେ ଢାଳ ଏ ସେଠି କିଣିଲାଟା, ନବରଙ୍ଗପୁର କିଣିଲାଟା।
ମୋଟା ଥିଲା, ଏଇଟା କେମିତି ଅଛି ପତଳା?
ଟିକେ ପତଳା ଅଛି।
ପିଇବ ଟିକେ।
କଥା ଇଏ ହେଲେ ବଦଳେଇ ଦେବା ନାଇଁ ଯେ ମୋଟା।
ଟେଷ୍ଟ।
ଥାପି ଦିଅ, ଡ୍ରେସ୍ ଉପରେ ଥାପି ଦିଅ ହାତ। ହଁ। ମତେ ଟିକେ ଘିଚୁନ। ଘିଚ ଘିଚ ଗୋଡ଼। ହଁ, ଘିଚ।
ठीक है, ठीक है, ठीक है, ठीक है, जोर से।
ପାୱାରଫୁଲ।
और से जोर से।
ଦେବାର ନାହିଁ।
ଠାକୁର କିଏ ଦେବେ ନା? ନାଇଁ, ଇଏଟା ସିନା ଦେବେ ନା, ସେ ଯୋଉ ଗୁରୁବାର ପୂଜା କରବାଟା।
ମାଣ ଦେବେନି।
ମାଣ ଦେବେ ନାହିଁ।
ହଁ।
ମାଣ ଲକ୍ଷ୍ମୀ ମହାପ୍ରଭୁ।
ଭାଇ ଲକ୍ଷ୍ମୀ ମହାପ୍ରଭୁ ଦେବାର ନାହିଁ।
କିଏ?
ତାଙ୍କ ଶାଶୁ ସମସ୍ତଙ୍କୁ ସେଟ୍ କିଣିଦେଇ ଗଲେ ଗାଲେ ବର୍ଷ ବର୍ଷ କମିଆ ବର୍ଷ ସବୁ ସେଟ୍ କିଣିଦେଇ ବୋଲୁଥିଲେ, ସେ ତାকে କହିଛନ୍ତି ଗୋଟେ ସେଟ୍ ଆଣିଲେ।
ପୂଜା।
ସେଟ୍
ପ୍ଲେଟ୍ ଫ୍ଲେଟ୍ ସବୁ।
ଗୋଟେ ସେଟ୍ ଅଛି।
ପ୍ଲେଟ୍ ଦେଇନୁ, ବଡ ଦେଇଛୁ, ଛୋଟ ପ୍ଲେଟ୍।
ଏଇଟା? ମତେ ବୁଲେଇବୁ?
ପ୍ଲେଟ୍ ଗୋଟେ।
ପୂଜା।
ପାରବୁ।
ଭୋଗ ଦେବାକୁ ପ୍ଲେଟ୍, ପଣା ଦେବାକୁ ଗ୍ଲାସ୍ ଆଉ ସବୁ ଯାକ କିଣିବି।
ଜି ଅଛି। ବର୍ତ୍ତମାନ ଆମେ ଯିବା ପାଇଁ ବାହାରିଲୁ ଏବେ।
ସମସ୍ତେ ଯାଇକି
ସମସ୍ତେ ଯାଇକି ସେଠି ଖାଇବେ କି?
ସବୁ ସେଠି ଖାଇବା ଧରିକି ପାର୍ସଲ।
ହଁ, ସବୁ।
ଆମ ଘରରୁ ଏଇଟା ଭାତ ଆଉ କ୍ଷୀରି ଧରିକି ଯାଉଛୁ, ଶ୍ୱଶୁର ଘରେ ଖାଇବୁ।
ସେଠି
ସେଠି ମାଛ ଅଣା ହେଇଛି ତ ପାଖରେ ଏକା।
ହଁ।
100 ମିଟର ଦୂରରେ ଅଛନ୍ତି।
ବେଶୀ ଦୂର ନାହିଁ, ପାଖରେ ଶ୍ୱଶୁର ଘର।
ଆଉ କାହିଁ ଏଠି ଖାଇବୁ?
ଆଉ ଶ୍ୱଶୁର ଘର।
ଖାଇବାର ଗୋଟେ ମଜା ନା ନାଇଁ କି?
ହାଇ ହାଇ।
ମାନେ ସେଥିପାଇଁ ଯିବୁ ବୋଲୁଛୁ।
ପାଖରେ ଏକା ଆମର ରହୁଛନ୍ତି ଆଉ।
ଗଲା
କାହିଁକି ନା ଆମର ସଡୁ ଭାଇର ପାଖରେ କାମ କି ନାହିଁ, ସେଥିପାଇଁ ବୋଲେ ଆଙ୍କେ ମାନେ ଏଠି ରହୁଛନ୍ତି ଆଉ।
ଆରେ ଆମେ ଗରିବ ଲୋକ, ମୁନା ନେବି ନେସୁ। ଆମର କଳାହାଣ୍ଡି।
ମାନେ ବେଶୀ ସାହୁକାର।
କହିଲେ ତ ହଏ।
ଦେଖନ୍ତୁ।
ଆମେ କଳାହାଣ୍ଡି, ଆମେ ଏଇଟା କୋରାପୁଟ ଆସିକିନା ରହୁଛୁ। ଏ ବାଟେ ମୋର କାମ ଚାଲିছে ତ।
ଯିବା।
ଭିତରେ ପକେଇ।
ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଘରକୁ ଯାଉଛୁ।
ଏଇ ଏଇ।
ଘରେ ଗଲେ ଦେଖା ହବା।
ଗରିବ ଲୋକ ମୁନା ନେବି ଆସିବେ।
ଚାଲ ଚାଲ। ବର୍ତ୍ତମାନ ସାଙ୍ଗମାନେ, ଯାଉଛୁ ଆମେ। ଦେଖନ୍ତୁ ସୁଇଟ୍ କେମିତି ଉଲୁଛି ସିଡ଼ି। ଆରେ ଚାଲ ପରା, ଜଲ୍ଦି ସ୍ପିଡ ଯିବା, ଚାଲ ଟିକେ। ସିଆଡ଼େ ଯାଇକିନା ଭୂତ ବାହାରିବ। ଶଳା ବାବୁ ତ ଗୋଟେ ଗାଡ଼ି ନେଇଗଲା ନେଇକି। ଗୋଟେ ଗାଡ଼ିରେ ଯିବା ଆମେ ଆଉ।
ଆମ ଯିବା।
କିରା? ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଆଉ ଲିସା ଏବେ ବର୍ତ୍ତମାନ ରୋଷେଇ କରୁଛନ୍ତି ମାଛ। ଦେଖନ୍ତୁ, ଅଧା ଛଣାଛଣି ସରିଲାଣି, ମାଛ ମୁଣ୍ଡ ଯାହା ବସେଇଛନ୍ତି। ଆଉ କଣ କଣ ଆଇଟମ ହେଇଛି ଲିସା? ଏ ଦେଖନ୍ତୁ, ଛତୁ ଆଉ କାଜୁ ତରକାରୀ ବଢିଆ ଅଛି। ଆଉ କଣ, ଡାଲି?
ଡାଲି।
ଆଚ୍ଛା, ଭାତ ଭାତ। ଏଟା ତାଙ୍କର ଭାତ ପରା। ହଁ।
ରାନ୍ଧୁ ବୋଲା ନାଇଁ, ରାନ୍ଧ ନାଇଁ ବୋଲେ।
ରାଧା ଖାଲି ବୋଲଛି କି କିଏ ବୋଲଛି?
ଜଲ୍ଦି ଗୋଟେ କିଣି ଆଣୁଥିଲି।
ଗୋଟେ ଦୋଳିରେ ତିନି ଜଣ।
ହେଲେ ବାକି ଆମ ଘରେ ମନା, ଆମ ତେଲକି ଦେବ। ହଏ।
ଯାହା ଦଳି ନାଇଁ ସିନା।
ସୁଇଟି।
ଏଇଟା ମୁଇଁ ଏମିତି ଏକା ମଜା।
ଏ ସୁଇଟି।
ଟିକେ।
ତତେ ଠେଲି ଦଉଛି ରେ, ଦୁସୁନୁ ବୋଲିକିରି ଭିଡିଓରେ। ଦୁସୁଛୁ ରେ, ଦୁସୁଛୁ।
ଯାଇକରି ଆସନ୍ତୁ, ଦୁଖଲାଣି ମତେ।
ଦୁସୁଛୁ।
ଆମକୁ ଟିକେ ଝୁଲେ। ନାଇଁ, ଆମେ ଝୁଲବୁ ବେ।
ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଝୋଳ ନାହିଁ, ଜୁବଜୁବି ହେଇଗଲାଣି।
ମାଛ ଝୋଳ। ଝୋଳ ବି ସେତେ ନାହିଁ।
ବର୍ତ୍ତମାନ ଆମେ ଖାଇବୁ।
ଦେଖ, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଧନିଆ ପତ୍ର।
ଏକ ନମ୍ବର। ଦେଖନ୍ତୁ, ଆମର ନ୍ୟୁଜ ରିପୋର୍ଟର ଅଛନ୍ତି ଏଠି।
ଏ ତାଙ୍କୁ ଦିଅ, ଖାଇଲେବେ।
ତାଙ୍କର କଥା ମାନେ ବଢିଆ ଲାଗୁଥିବ।
କେମିତି ଲାଗୁଛି ଖାଇକି?
ଭଲ ଲାଗୁଛି ନା? ଖାଇସାରିଲା?
ପେଟ ପିସ୍।
ପେଟ ନାଇଁ ଯେ।
ଏ ପୂଜା।
ଏମିତି କର ନାହିଁ।
କୋଉଠି ଆଣିଛ? ସାନ ମାଛ ଆଣିଛ?
ମଝିରେ ପିସ୍ ଦେ, ପେଟ।
ଏ ପେଟ କହୁନୁ।
ସେଟା ତ ପେଟ।
ବଡ ମା ଜାଗା ନଥିଲା ସେ ପାଖରେ।
ସମସ୍ତେ ଖାଇବାରେ ବସିଲେ।
ଜଣଙ୍କୁ ଆୱାର୍ଡ ମିଳିବା କଥା ସଚେଇରେ। ଓହୋ।
କଣ କଣ ଆଇଟମ ଖାଇଯାଉଛ ଖାଲି?
ଠିକ ମାଛରେ।
ଆମ ବଡ ଜୁଇ।
ହଁ, ପୂଜା ପାଇଁ ମୋ ପାଗଡ଼ରେ।
ବହୁତ ନାଇଁ, କିଛି ନାହିଁ।
ଏ, ପିଙ୍କି, ଲିସା, ଲିସା।
ମାଛର ଲାଞ୍ଜ ଦିଅ। ବଡ ଜୁଇ ମାଛର ଲାଞ୍ଜ ଦିଅ।
ପୂଜାର ପିଙ୍କିର ଚୁଡ଼ି କମ୍ବିନେସନ ଟା ବଢିଆ ଲାଗୁଛି, ଦେଖୁନ, ବଢିଆ ଦିଶୁଛି।
ବଢିଆ ଅଛି।
ଭେରି ଭେରି ବଢିଆ।
ସୁନ୍ଦର ଅଛି ନା? ଏଇଟା ମୋ ବୋଉ ସଜେଇ ଦେଇଛି।
ସଜେଇ ଦେଇଛି ନା ମୁଁ ସଜେଇ ଦେଇଛି ବୋଉ ବୋଲନୁ?
ନାଇଁ, ବୋଉ ସଜେଇ ଦେଇଛି।
ବାଉଡି ମୁଁ ସଜେଇ ଦେଇଛି, ତତେ ସଜେଇ ଯେମିତି ସଜେଇ ଦେଲି ସେମିତି ପିନ୍ଧେ। ହଁ, ଦେଇଛି।
ଯେତେ ହେଲେ ବି ଆମ ବୋଉ ସଜେଇଛି ନା, ଆଉ ସେଥିପାଇଁ ସୁନ୍ଦର ଦେଖାଯାଉଛି।
ହଁ, ଲାଞ୍ଜ ନାଇଁ, ମୁଣ୍ଡ ଦେ।
ବାସ୍ ସଜେଇ।
କଣ ଡରିଗଲ କି?
ମୁଣ୍ଡ ନ ଖାଇସ୍।
ମୁଣ୍ଡ ନାଇଁ।
ଲାଞ୍ଜ ଖାଇଥାନ୍ତି ଯେ।
ବାସ୍ନା ହବ ପୁଣି ରେ। ଅଣ୍ଟେଇ ଭଳି ଅଣ୍ଟେଇ ଜିନିଷ। No fight, no fight. Video ଚାଲିଛି, no fighting, no fighting.
ଗୁଛାଇ ନାଇଁ କି?
ଏଇଟା ହଉଛି ମାଛ କରି, ଇଏ ହଉଛି ଡାଲି, ଇଏ ହଉଛି କାଜୁ ପନିର ଛତୁ, ସରି, କାଜୁ ଆଳୁ ଛତୁ।
ଦେଖେଇଲେଣି?
ଦେଖେଇଲଣି? ଏଇଟା ହଉଛି ପେଟୁ ବାବୁ ଖାଉଛନ୍ତି। ଏଇଟା ହଉଛି ଆମ ରାଜା ପେଟୁ। ଏଇଟା ହଉଛି ଆଉ ଗୋଟେ କଳାହାଣ୍ଡିଆ ରାଜା ପେଟୁ। କାଇଁ, କେମିତି ହେଇଛି? ଟେଷ୍ଟି ଭଲ ହେଇଛି ନା? ସନ୍ଧ୍ୟାବେଳେ ଗୋଟେ ଆଳୁ ଗୋଟେ ପାର୍ଟି ହବ ଖାଇବା। ସନ୍ଧ୍ୟାବେଳେ ସେଇଠି ପ୍ରୋଗ୍ରାମ ଅଛି, ପଳେଇବା ନି ମ। ବାଉ, ସୁନ୍ଦର ଶୋଇ ଦେଇଛନ୍ତି ରେ। ଛୁଆମାନେ ସୁନ୍ଦର ଶୋଇ ଦେଇଛନ୍ତି।
ସେ ନାଇଁ କି ବାବୁକୁ ଉଠେଇ ଦେବ ବୋଲି।
ନାଇଁ, ଉଠ ନାଇଁ, ତୁ ବି ଶୋଇଦେଗ, ବାବୁ ସାଙ୍ଗେ ଶୋଇଦେ। ହଁ, ତମ ଦି ଜଣ ଶୋଇ ତ ଜଗିଥିବ ତମ ମାଉସୀ।
ବାବୁକୁ ଉଠେଇ ଦେବ ବୋଲି।
ତ ବର୍ତ୍ତମାନ ସାଙ୍ଗମାନେ, ଆଉ ଆଜି ଆମ ଶାଳୀ ଘରେ କ୍ଷୀରି ପୁରୀ ସବୁ ବନେଇକି ଆଜି ଆମକୁ ଡାକିବେ ସମସ୍ତଙ୍କୁ। ବାବା ହଁ, ଡାକିଛନ୍ତି, ଇନଭାଇଟ୍ କରିଛନ୍ତି। ବାବା ବି ଆସିନାହାନ୍ତି କି ନାଇଁ ଆରେ। ତ ଆମେ ଏବେ କ'ଣ କହିବୁ, ମାମୁଁ ଘରକୁ ଯିବୁ ଏବେ। ତ ଆଉ ବେଶୀ ଲଙ୍ଗ୍ ହେଇଯିବ ନା ଭିଡ଼ିଓଟା, ସେଥିପାଇଁ ଭିଡ଼ିଓଟା ଆମର ଶାଳୀ ଘରେ କ'ଣ କ'ଣ ଖାଇବା, କ'ଣ ପିଇବା ସବୁ ନେକ୍ସଟ ବ୍ଲଗ୍ରେ ଦେଖାହେବା। ଏଇ ବ୍ଲଗ୍ଟା ଆଜି ପାଇଁ ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ମା ଭଣ୍ଡାର ଘରଣୀ।